କବିସୂର୍ଯ୍ୟନଗର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। କଥା କଥାରେ ଆକ୍ରମଣ ପ୍ରତିଆକ୍ରମଣ ହୋଇ ମାମଲା ଥାନାରେ ପହଂଚିବା ପରେ ଥାନାରୁ ଦୋଷୀ ଖସିଯାଇ ନିରୀହମାନେ ନ୍ୟାୟ ପାଇବାରୁ ବଂଚିତ ହେଉଥିବାର ସାଧାରଣରେ ଚର୍ଚ୍ଚା ଚାଲିଛି। ଏଭଳି ଏକ ଅଘଟଣ ଘଟିଛି ଗତକାଲି ରାତ୍ରୀ ସମୟରେ। କବିସୂର୍ଯ୍ୟନଗରର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଅନୁସୂଚିତ ଜାତି ଜିଲ୍ଲା ବିଜେଡ଼ି ସଭାପତି ପିତାମ୍ବର ସେଠୀଙ୍କୁ ଆକ୍ରମଣ କରାଯାଇଥିବା ଶ୍ରୀ ସେଠୀ ଥାନାରେ ଏତଲା ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବ୍ଲକ ସମ୍ମୁଖରେ ପୀତାମ୍ବର ସେଠୀ ଠିଆ ହୋଇଥିବା ସମୟରେ ଗଙ୍ଗାପୁର ସମିତି ସଭ୍ୟ ପ୍ରଦୀପ ଗୈାଡ଼ ଆସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାରଣ ସଂପର୍କରେ ଶ୍ରୀ ସେଠୀ କହିପାରୁନଥିବା ବେଳେ ପୂର୍ବ ଶତୃତା କାରଣରୁ ଏହି ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଶ୍ରୀ ସେଠୀ ପଳାଇ ଯାଇଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।